हम सभी आत्माओं का स्वधर्म है। इसीलिए चाहे किसी भी विकट परिस्थिति आ जाए, चाहे कोई भी व्यक्ति आपके जीवन में बाधा लाए, आपके मन की स्थिति व्याकुल ना होने पाए, चाहे कुछ भी हो जाए, किंतु अपने वास्तविक शांति स्वधर्म को ही अपनाए।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବି ଆମର ରିକ୍ୱେଷ୍ଟ ଭିଡ଼ିଓ ରହିବ, ଯେଉଁଟାକି ଯଦି ଆଖି ତଳ କଳା ଦାଗ ପଡ଼େ, ତାହେଲେ ତାକୁ କେମିତି ରିମୁଭ୍ କରିବା ଘରୋଇ ଉପଚାର ଦ୍ୱାରା। ତାହେଲେ ଚାଲନ୍ତୁ ଜାଣିବା।
ଆଖି ତଳେ ଡାର୍କ ସର୍କଲ ପଛରେ ଅନେକ କାରଣ ଥାଇପାରେ। ଚାପ ବଢ଼ିବା ହେତୁ ଆଖି ତଳେ ଡାର୍କ ସର୍କଲ ଦେଖାଯାଏ। ଏହା ବ୍ୟତୀତ ଶୁଖିଲା ଚର୍ମ କିମ୍ବା ଜେନେଟିକ୍ କାରଣରୁ ଡାର୍କ ସର୍କଲର ସମସ୍ୟା ମଧ୍ୟ ହୋଇପାରେ। ଅନିଦ୍ରା ଜନିତ ସମସ୍ୟା, ଖାଦ୍ୟରେ ପୁଷ୍ଟିକର ଅଭାବ ହେତୁ ଆଖି ତଳେ କଳା ସମସ୍ୟା ମଧ୍ୟ ଦେଖାଯାଏ। ଏହି ଡାର୍କ ସର୍କଲ ଗୁଡ଼ିକ ହଟାଇବା ପାଇଁ ଆପଣ କଞ୍ଚା କ୍ଷୀର ବ୍ୟବହାର କରିପାରିବେ, କାରଣ କଞ୍ଚା କ୍ଷୀରରେ ଭିଟାମିନ୍ ଏ ଏବଂ ବି6 ମିଳିଥାଏ, ଯାହା ସାହାଯ୍ୟରେ ଚର୍ମ କୋଷ ଗଠନ ହୁଏ ଏବଂ ଚର୍ମ ସୁସ୍ଥ ରହିଥାଏ। ଏବଂ କ୍ଷୀରରେ ଲାକ୍ଟିକ୍ ଏସିଡ୍ ମଧ୍ୟ ଥାଏ, ଯାହା ସାହାଯ୍ୟରେ ଚର୍ମ ହାଇଡ୍ରେସନ୍ ପାଇଥାଏ ଏବଂ ଡାର୍କ ସର୍କଲ ହାଲୁକା ହେବାକୁ ଲାଗେ। ତାହେଲେ ଆସନ୍ତୁ ଜାଣିବା କେମିତି କ୍ଷୀରକୁ ବ୍ୟବହାର କରିବା। ଫାର୍ଷ୍ଟରେ କ୍ଷୀରରେ ଗୋଟେ କଟନ୍ ଭିଜାନ୍ତୁ ଏବଂ ଏହାକୁ ଆପଣଙ୍କର ଡାର୍କ ସର୍କଲ ଉପରେ ରଖନ୍ତୁ ଏବଂ ଅଧଘଣ୍ଟା ପରେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଏହି ପ୍ରତିକାର ପ୍ରତିଦିନ ଥରେ ଲେଖାଏଁ କରନ୍ତୁ। ନହେଲେ ଆପଣମାନେ କ୍ଷୀରକୁ ଅନ୍ୟ ଉପାୟରେ ଲଗେଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ଆଉ କେମିତି କେମିତି ଉପାୟରେ କ୍ଷୀରକୁ ଲଗେଇ ପାରିବା। ଫାର୍ଷ୍ଟରେ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ଏଥିରେ 1 ଚାମଚ ବାଦାମ ତେଲ ମିଶାନ୍ତୁ। ଏହି ମିଶ୍ରଣରେ ଏକ କଟନ୍ ଡିପ୍ କରନ୍ତୁ। ଏହାକୁ ଏବେ ଡାର୍କ ସର୍କଲ ଉପରେ ରଖନ୍ତୁ। ଆପଣ ଏହି ପ୍ରତିକାରକୁ ସପ୍ତାହରେ 4ରୁ 5 ଥର କରିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡରେ ସମାନ ପରିମାଣର କ୍ଷୀର ଏବଂ ଗୋଲାପ ଜଳ ମିଶାନ୍ତୁ। ଏହି ମିଶ୍ରଣରେ ତୁଳା ଡିପ୍ କରନ୍ତୁ। ଅତିରିକ୍ତ କ୍ଷୀରକୁ ଏକ ସୂତା ବଲ୍ ସହିତ ଚିପୁଡ଼ି ଆଖି ଉପରେ ରଖନ୍ତୁ। ଏହି ବଲ୍କୁ ଏପରି ରଖନ୍ତୁ ଯେପରି ଡାର୍କ ସର୍କଲ ଗୁଡ଼ିକ ଭଲ ଭାବରେ ଆଚ୍ଛାଦିତ ହେବ। ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ତାପରେ ବିଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହି ପ୍ରତିକାରକୁ ପ୍ରତିଦିନ ବ୍ୟବହାର କରିପାରିବେ। ନହେଲେ ଅଧା ଚାମଚ ମହୁକୁ 1 ଚାମଚ କ୍ଷୀରରେ ମିଶାନ୍ତୁ। ଏହି ମିଶ୍ରଣକୁ ହାଲକା ଗରମ କରନ୍ତୁ। ତାପରେ ଏହି ମିଶ୍ରଣକୁ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଲଗେଇ ଛାଡ଼ି ଦିଅନ୍ତୁ। ତାପରେ ଧୋଇ ଦିଅନ୍ତୁ। ଲାଷ୍ଟ ପଏଣ୍ଟରେ ନହେଲେ ଆପଣମାନେ କ୍ଷୀରକୁ ଏକ ପାତ୍ରରେ 2 ଚାମଚ କ୍ଷୀର ନିଅନ୍ତୁ, ଯେଉଁଟାକି କଞ୍ଚା କ୍ଷୀର ନିଅନ୍ତୁ। ଏଥିରେ 1 ଚାମଚ କାକୁଡ଼ି ରସ ମିଶାନ୍ତୁ। ତାପରେ ଏହି ମିଶ୍ରଣରେ 1 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଏହି ମିଶ୍ରଣଟିକୁ ଆପଣଙ୍କର ଡାର୍କ ସର୍କଲ ହୋଇଥିବା ସ୍ଥାନମାନଙ୍କରେ ଲଗାନ୍ତୁ। ଏହାକୁ ଲଗେଇ 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ୱାଟରରେ ଆପଣଙ୍କର ଆଖିଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ, ଆପଣମାନଙ୍କର ଡାର୍କ ସର୍କଲ ପ୍ରୋବ୍ଲେମଟି ପୁରାପୁରି ସଲ୍ଭ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ପାଇଯାଇଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,